ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍କେ। ବାଜିଲାନ 10। ଆଜି ମୁଇଁ ବହୁତ ଲେଟ୍ ଉଠଲି। କାଁସୁରା ଶୁଇଦେଲି ଯେ କେଜାନେ ଛୁଆକେ ବତେଇକିରି। ତ ବାବୁ ଆଉ ମା ଗଲେନ ରେଷ୍ଟୁରାଣ୍ଟକେ, ରମାନି ଘରେ କାଣା ଆସିବେ ବୋଲିକିରି। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲୁନ୍ କର୍ମା ଆଜି ରାଣ୍ଡମ୍ ବ୍ଲଗିଂ, ଯେନ୍ତା ଘରଟା ଆଉ ଯେ ରେଷ୍ଟୁରାଣ୍ଟରଟା ହେସି। ତ ଆଜି ଟାସ୍କ ହଉଛେ ମତେ ନେବାର୍ ଅଛେ ଦହି, କ୍ଷୀର, ପନିର ସବୁ ଯାକର ଅଛେ ରେଷ୍ଟୁରାଣ୍ଟରେ। ତ ପନିପରିବା ଖାଲି ଟିକେ ନେବାର୍ ଅଛେ ଆଉ ନନଭେଜ୍ ଆଇଟମ୍ ତ ଯାରଟା ସେମାନେ ଆନିଦେବେ। ଆଉ କାଣା ଥିଲା? ଆଉ କିଛି ନାହିଁ। ରାସନ ଏବେ ଷ୍ଟକ୍ ହେଇଯାଉଛି, ଡେଲି ଡେଲି ଲଫଡ଼ା ବନ୍ଦ କରିଦେଇଛୁ। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ବ୍ଲଗ୍। ସକାଲୁ ଅର୍ଡ଼ର ଫର୍ଡ଼ର ବି ଆସି ସାରିଲାନ, ମାନେ ଅଫଲାଇନ୍ଟା। ତ ଦେଖୁନ୍ କାଣା କେନ୍ତା ଚାଲିଛେ, ତ କଣ୍ଟିନ୍ୟୁ ରଖିଥାଉଁ ବ୍ଲଗ୍କେ। ସବଜି ପତର ସବୁ ଘିନିକିରି ମୁଇଁ ରେଷ୍ଟୁରାଣ୍ଟ ପହଞ୍ଚିଲା ବେଲେ ସେନ ଦେଖିଲି ନୂଆ ଲୋକ। ରମା ନାନୀ ଘରେ ଆସିଥିଲେ, ତାଙ୍କର ଇନ ଗୋଟେ ସେମିନାର ଥିଲା ବୋଲିକରି। ଆଉ ସେମାନେ ଗଲା ପରେ ମୁଇଁ ସିଧା ପଲେଇ ଆସିଲି ଏଇଟା ଢାବା ଆଡ଼େ ଟିକେ କଟାକୁଟି କରବାର୍ ଲାଗି। ମୋର୍ ହାତ ଗୋଡ଼ ଟିକେ ନି ଚଲାଲେ ମତେ ନିଜକେ ଭଲ୍ ନାଇଁ ଲାଗେ। ଆଉ ଇଟା କାଟୁଥିଲି ମୁଇଁ ବୋଧେ ଶାଗ, ନାଇଁ, ଶାଗ ନାଇଁ କାଟୁଥାଇ, ସାଲାଡ଼ କାଟୁଥିଲି। ଆସିକିରି କାମ ଧାମ କେତେଟା ସାରିଲି। ଆଉ ଆଜି ତ ପୁରା ଖରା ଦିନ ବାଗିର୍ ଲାଗୁଛେ, ମାନେ ଟାଇମ୍ ନେଇଯିବାର, ଖରା ତ ନି କାଟବା। ଆଇଲା ବେଲେ ଶୀତ ଶୀତ କରୁଥିଲା। କାଲି ସ୍ୱେଟର୍ ନେଇକି ଯାଇ ନାଇଁ ଥାଇ ବୋଲେ, ମାନେ ନେଇକିରି ଆସି ନାଇଁ ଥାଇ, ଗଲା ବେଲେ ମଜା ବାହାରି ଗଲା। ତ ମୁଇଁ ଭିଡ଼ିଓ ଫିଡ଼ିଓ ଆଉ କିଛି ନାଇଁ କରି, କେଶୁକେ ନେଇକି ଯାଉଥିଲି। କେଶୁ ନୂଆ ନୂଆ ଟ୍ୟୁସନ୍ ଇନୁ ଷ୍ଟାର୍ଟ ହେଲାନ ବୋଲେ ପର୍ସନାଲଟା, ତ ସେ ବି ଆସୁଛେ ଆଉ ଯାଉଛେ। ତାପରେ କାଣା ଗୋଟେ କହୁଥିଲି, କାଣା କହୁଥିଲି? କିଛି ନା, ମାତ୍ର 12:30 ନ ହେଇଛି, ମତେ ଯେ କେତେ ବେଲୁ ଆସିଲା ବାଗି ଲାଗୁଛେ। ତ ଚାଲୁନ୍ କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍, ଫେର୍ କାଣା କେନ୍ତା ହଉଛେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆଜି ଫିଲ୍ କରୁଛେଁ କେତେ ନି କେତେ ଡାଉନ୍, ଭଲ୍ ନାଇଁ ଲାଗ୍ବାର୍ ବିଲକୁଲ ବି। ଥଣ୍ଡା ହେବା ଥଣ୍ଡା ହେବା ଟାଇପ୍ ଲାଗୁଛେ। ଦେଖୁଁ ଥଣ୍ଡା ହେବା କି ପଲାବା ଆଜି। କଷ୍ଟମର ଷ୍ଟାର୍ଟ ହେଲେନ। ମୋର୍ ଇତାର୍ ଆଗର୍ ଭିଡ଼ିଓ କ୍ଲିପ୍ ସରଲା ଆଉ ଇ ହିସାବର୍ କଷ୍ଟମର ଷ୍ଟାର୍ଟ ହେଲେ ଯେ ସେ ରଙ୍ଗେ 4 ବାଜିଗଲା, ଆମେ ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ହେଇ ହେଇକରି। ଆଉ ଇଟା ଇଭିନିଂ ଲାଗି ମୁଇଁ କଟିଂ କରୁଥିଲି, କାରଣ ଚାଉମିନ କେତେଟା ଅର୍ଡ଼ର ଥିଲା, ରମା ନାନୀକେ ବି ଦେବାର୍ ଥିଲା। ତ ଚାଉମିନଟା ବନାବାର୍ ଲାଗି କଟିଂ ଫଟିଂ କରିଦେଲି। ଆଜି ଲାଷ୍ଟ, କାଲିଠାନୁ ଆର୍ ମତେ ଏତେ କାମ କରବାକେ ନାଇଁ ପଡ଼େ, କାରଣ ପିଣ୍ଟୁ ପଲେଇ ଆସବେ। ଇଭିନିଂ ହେଇଗଲା କି ମୋର୍ ପୁଅ ଆସିଗଲା ଏଇଟା ତାର୍ ଟ୍ୟୁସନ୍ ପଢ଼ବାର୍ ଲାଗି। ଆଉ ଏହାଦେ ଆକ୍ଚୁଆଲିରେ ଟ୍ୟୁସନ୍ ପଢ଼ି ସାରିକିରି ତାର୍ ସାଙ୍ଗମାନଙ୍କୁ ଆନି ଯାଇଥିଲା। ଗୁଟେ ସ୍କୁଟିରେ ଲଦି ହେଇକିରି ସେ ଦୁଇ ଭାଇ ଇ ଆଉ ଲୋକନାଥ କିରି ପୁରା ସର୍କସ୍ କରିକିରି ପଲେଇ ଆସିଲେ। ଆଉ ଏଇଟା କରୁଛେ ଆକ୍ଟିଂ। ଆଉ ମୁଇଁ ଇଟା ହଉଛେଁ ମୋର୍ ପୁଅ ସାଙ୍ଗେ ଗେଲ, କେତେବେଲେ ଦେଖୁଛେଁ କେତେବେଲେ ନାଇଁ। ନିଜକେ ବି ଖରାପ ଲାଗୁଛେ, ବାକି କାଁ କର୍ମା। ତାର୍ ବାପା ବନେଇଥିଲେ ତାର୍ ଲାଗି ସ୍ପେଶାଲ୍ ପିଜା, ତ ମୁଇଁ କହିଲି ମତେ ଗୁଟେ ପିସ୍ ଦେ ରେ ବାବୁ ବୋଲି। ତ ଏଇଟା ଆନିକରି ଠିଆ ହେଇଛି ଆଉ ମୁଇଁ କରୁଛେଁ ଭିଡ଼ିଓ ସୁଟ୍। ଏଇଟା ଥିଲା ଚିକେନ୍ ପିଜା, ମାନେ ଏନ୍ତା ଲାଗୁଥିଲା ଯେ କହିଲେ ନାଇଁ ସରେ। ମୋର୍ ଖାଇବାର୍ ଇଚ୍ଛା ଥିଲା, ବାକି ବାବୁ ବୋଇଲେ ଇତାକେ ଦେମି ଅଧା ଆର୍ ଅଧା ସେ ଦୁଇ ଛୁଆକେ ଦେମି ବୋଲି। ତ ମୁଇଁ କହିଲି କି ହଁ, ମୋର୍ ପୁଅନୁ ଗୁଟେ ବାଇଟ୍ ମୁଇଁ ଖାଇଦେମି। ଦେଖୁନ୍, ପୁରା ୟମି ଚିଜ୍ ଯେନ୍ତା ପୁରା ଦେଖାସି ପିଜା ହଟ୍ର ଏଡ଼୍ରେ, ହେନ୍ତେ ହିଁ ହେସି। ତ ଯଦି ଖାଇବାକେ ଚାହୁଁଛନ୍, ଚିକେନ୍ ପିଜା 150 ଟଙ୍କା ଆଉ ଯେ ଭେଜ୍ ପିଜା 100 ଟଙ୍କା। ଜଲ୍ଦି ପଲେଇ ଆଇବେ GR food cottage. କେଡ଼େ ସୁନ୍ଦର କରି ନେଇ ଜାନଲା ଲେଖେ ଆମର୍ ରେଷ୍ଟୁରାଣ୍ଟର ଆଡ଼୍ ବି କରିଦେଲି। ସେମାନେ ସବୁ ଛୁଆ ଗଲେ ସିଆଡ଼େ ଭିତରକେ, ହେନ ବସିକରି ଖାଇବେ ଆଉ ଉତ୍ପାତ ହେବେ, ଆଉ ଆମେ ଇନ ତାପୁଚୁଁ ନିଆଁ। ଆଉ ମୁଇଁ ଫେର୍ ହେ ତରାରେ ଚାଉଲ୍ ବରା ରଖିଛେଁ ପାଞ୍ଚ ସାତଟା, ଆଉ ସେଟା ବି ଖାଉଛେଁ। ମତେ କାଁ ହେଲା ଯେ ଆଜି କେତନି କେତେ ଭୋକ୍ କରୁଥିଲା ସନ୍ଧ୍ୟାରେ, ତ ଯାହା ଚାଉଲ୍ ବରା ଅଗଲି ଗଲା 8-10ଟା, ମତେ ଦେଇଦିଅରେ ବଏଲି। ଆଉ ତାର୍ ପରେ ଷ୍ଟାର୍ଟ ହେଇଗଲା ଅର୍ଡ଼ର ମାରବାରଟା। ଚାଇନିଜ୍ ଯେତେ ମାରୁଛନ୍ ଲୋକନାଥ ଆଉ ଇଣ୍ଡିଆନ୍ ଯେତେ ମାରୁଛେଁ ମୁଇଁ। ଏଇଟା ବଟର୍ ପନିର ଥିଲା, ତ ସେଥିର୍ ଲାଗି ପନିରଟାକେ ହାଫ୍ ଫ୍ରାଏ କରା ହଉଥିଲା। ମୁଇଁ ପଚରାଲି ଇମାନଙ୍କୁ କି କାଁ ହେଲା ଯେ କଞ୍ଚା ପନିର ନାଇଁ ଦିଅ, କେତେଟା ଆଇଟମ୍ରେ ତ କଞ୍ଚା ପନିର ଯିବାରଟା ଜରୁରୀ ଆଏ ବୋଲି। ତ ଏମାନେ କହିଲେ କି କଷ୍ଟମର କମ୍ପ୍ଲେନ୍ କଲେ, ହେଥିର୍ ଲାଗି ଯେନ୍ତା ହେଲେ ବି ଆମେ ଟିକେ ଫ୍ରାଏ କରସୁଁ, ତାପରେ ଯାଇକରି ଦେସୁଁ କହିଲେ।
ରେଷ୍ଟୁରାଣ୍ଟର ସେଫ୍ ମାନଙ୍କର୍ ରନ୍ଧା ଷ୍ଟାଇଲ୍ ୟୁନିକ୍ ଥିସି, ଯେନ୍ଟାକି ମୁଇଁ ରେଷ୍ଟୁରାଣ୍ଟ ହେଲା ପରେ ଶିଖିଗଲିନ। ଆଉ ମାନେ ସେ ଯେନ୍ ଏନ୍ତା କରି ସେମାନେ ରାନ୍ଧବେ ଯେ ଅଣକା ଏନ୍ତା ବାଜବା ଯେ ଆପଣଙ୍କୁ ଏନ୍ତା ଲାଗ୍ବା ଭିତରେ ତବଲା ବାଜି ହଉଛେ ଲେଖେ। ତ ମୁଇଁ ବି ହେଟା ଶିଖିଗଲିନ, କରୁଥିସି ହେଲେ ବର୍ଷେ ବେଲାକେ ଟିକେ କର୍ କର୍ ବୋଲିକରି। ତ ହେ ଜିନିଷଟାକେ ହେଟା ଟ୍ରାଏ କରୁଥିଲି। ଆଉ ଏହାଦେ ତାର୍ ପରେ ଅର୍ଡ଼ର ଯେତେବେଲେ ସରିଲା, ଆସିକରି ଇନ ହିସାବ କିତାବ ଚାଲିଛେ, କେନ୍ଟା କାଣା ହେଇଛେ ଆଉ କେନ୍ଟା କାଣା ନାଇଁ ଯେ। ମ୍ୟାଡ଼ାମଟେ ପାର୍ସଲ ବି ମଗେଇଥିଲେ ଆଉ ଆଜି ତାଙ୍କର୍ ଫ୍ୟାମିଲି ସାଙ୍ଗେ ଆସିଥିଲେ ଖାଇ। ଆଜି ସବୁ ଜିନିଷ୍ ବିନା କଲର୍, ବିନା ଅଜିନୋମୋଟୋରେ ବନା ହେଇଥିଲା, ଯେନ୍ଟାକି ପୁରା ମାନେ ଏକ ନମ୍ବର ଥିଲା। ହେ ଜିନିଷ୍ ମାନେ ୟୁଜ୍ କରବାଟା ଏତେ ଭଲ୍ ନାଇଁ। ମୁଇଁ ତ କ୍ଲାଉଡ୍ କିଚେନ୍ରେ କେଭେ କଲର୍ ଫଲର୍ ଅଜିନୋମୋଟୋ କେଭେ ମୋର୍ ୟୁଜ୍ ନି କରି। ବାକି ଇଟା ରେଷ୍ଟୁରାଣ୍ଟ ଆଇଟମ୍ ବେଲେ ଟିକେ ଟିକେ କାମ୍ ଚଲସି। ବାକି ଯେନ୍ ଦିନ ମାନେ ଆସଲେ ଫୁଡ଼୍ ଇନ୍ସପେକ୍ଟର, ହେଦିନ ହେ ଜିନିଷ୍ ମାନେ ବି ମନା କରାହେଇଛେ। ପୁରା ଦ୍ୱନ୍ଦ୍ୱରେ ଫସିଯିବେ କି ଆକ୍ଚୁଆଲରେ ଦେବାର୍ କଥା ଆଏ କି ନି ସେ। ବହୁତ ଲୋକ୍ ଲୁକ୍ସ ଦେଖସନ୍, ବାକି ମୁଇଁ ଦେଖ୍ସି ଟେଷ୍ଟ, ଆଉ ସେ ଆକାରେ ଘର୍ ରନ୍ଧାକେ ଚଲାସି। ଘର୍ ରନ୍ଧା ଘର୍ ରନ୍ଧା ଆକାରେ ଥିଲେ ହିଁ ବେଶୀ ଭଲ୍ ଲାଗ୍ସି। ଆପଣମାନେ କମେଣ୍ଟରେ ସିଓର ବତାବେ କି ଅଜିନୋମୋଟୋ ଆଉ ଯେ ଇ ଫୁଡ଼୍ କଲର୍ଟା ୟୁଜ୍ କରବାରଟା ଭଲ୍ କି ଖରାପ ଯେ।
ଏଟା କାଁ କରୁଛୁ ତୁଇ? ମୁଇଁ ଜାନବାର୍ ନି ଆର୍ ପାଗଲ ବାଗିର କରୁଛେଁ ଯେ।
ମୁଇଁ ଆଇଛେଁ, ମତେ
ବୋଇଲେ ମୁଇଁ ଏନ୍ତା ବଉରି ବାଗିର ହଉଛେଁ ଯେ ମୁଇଁ।
କାଲି ବି ଏନ୍ତା ଏନ୍ତା କରୁଥିଲୁ ଯେ ବାହାରିଛୁ, ଦେଖି ପକାବୁ।
ଏଛେନ୍ ତ ମୁଇଁ ତୋତେ ନାଟକ କରୁଥିଲି, କାଣା ଗୋଟେ କରୁଥିଲି ତୋତେ।
ଏନ୍ତା କରି ଭଲ୍ ମନ୍ଦରେ ଆଜିର୍ ଦିନଟା କଟ୍ଲା। ଆଉ 10 ବାଜିଲାକେ ମୁଇଁ ଗଲି ଘର୍ ତାକେ ଛାଡ଼ି ଦେଇକରି। ଆଉ ବାବୁ ସେଇ ସେତ୍କି 11 ବଜେ ପାଖାପାଖି କେତେ ଆସିଥିବେ। ସେ ଆସିଲା ପରେ ମୁଇଁ ଖାନା ପିନା କଲି। ତ ଆଜି ଏତ୍କିରେ ରଖୁଛେଁ ବ୍ଲଗ୍ଟାକେ, ରହିଲି, ଜୁହାର।